ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଲୋକଙ୍କ ଟଙ୍କାର ସୁରକ୍ଷା ସହ ଆଦାନୀକୁ ଗିରଫ କରିବା ଦାବିରେ ବୌଦ୍ଧ ଜିଲ୍ଲା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବିଜେପି କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କ ଲୋକମାରଣ ନୀତି ଦୁର୍ନୀତିକୁ କରାଗଲା ତୀବ୍ର ସମାଲୋଚନା। ଜିଲ୍ଲା ଯୁବ ସଂସଦ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଦେଖାଇଲେ ପାର୍ଲିଆମେଣ୍ଟ ଅଧିବେଶନର ଝଲକ। ଖଲିଆ ବଗିଚା ବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିରରେ ଅଂଶଗ୍ରହଣ କରିବେ 32 ଜଣ ଛାତ୍ରୀ। ରେଙ୍ଗାଲିଠାରେ ଆୟୋଜିତ ହେଲା ଜିଲ୍ଲା ପ୍ରଶାସନ ଓ ପୋଲିସର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ଗଙ୍ଗାରାମ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ବରଗାଁକୁ ହରାଇ କଣ୍ଟାମାଲ ଚମ୍ପିଆନ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡା ମଣ୍ଡଳ ବିଜେପି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସରକାରଙ୍କ ଲୋକମାରଣ ନୀତି ଦୁର୍ନୀତିକୁ ତୀବ୍ର ସମାଲୋଚନା କରାଯାଇଛି। ପଞ୍ଚମ କାର୍ଯ୍ୟକାରିଣୀ ବୈଠକ ଭଳିଆପଦରଠାରେ ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଶକ୍ତି କେନ୍ଦ୍ର ପ୍ରମୁଖ, ମଣ୍ଡଳ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ବୈଠକରେ ଆଲୋଚନା କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଓ ପୋଲିସର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜନଶୁଣାଣି ଶିବିରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଏସ୍ପି ରବୀନ୍ଦ୍ର କୁମାର ରାଉତ ଯୋଗଦେଇ ଲୋକମାନଙ୍କର ସମସ୍ୟା ଶୁଣିବା ସହିତ ସେଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଶିବିରରେ 31 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 18 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଏହି ଶିବିରରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଡିଓଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଷ୍ଟେଟ୍ ବ୍ୟାଙ୍କ ଆଗରେ ଆଦାନୀର ଜାଲିଆତି କାର୍ଯ୍ୟକଳାପ ନେଇ ତଦନ୍ତ କରିବା ସହ ଗିରଫ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୌତମ ଆଦାନୀ ପ୍ରଧାନମନ୍ତ୍ରୀଙ୍କ ଅନୁଗ୍ରହ ଯୋଗୁଁ ସାରା ବିଶ୍ୱରେ 2 ନମ୍ବର ଧନୀର ମାନ୍ୟତା ଲାଭ କରିଥିଲେ। ମାତ୍ର ଆଦାନୀର ଜାଲିଆତି କାର୍ଯ୍ୟକଳାପ ଫଳରେ ଦେଶର ଅର୍ଥନୀତି, ବ୍ୟାଙ୍କ ଓ ଏଲ୍ଆଇସିରେ ଥିବା ଲୋକଙ୍କ ଟଙ୍କା ବିପଦକୁ ଚାଲିଯାଇଥିବା କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଜିଲ୍ଲା ସଭାପତି ନବ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ସମରେଶ ମିଶ୍ର, ଗଣେଶ ଅଗ୍ରୱାଲଙ୍କ ସମେତ ଅନେକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଦାବି।
ଆମର ଦାବି, ଆମର ଦାବି।
ଅର୍ଥନୈତିକ ଅପରାଧ ତଦନ୍ତ ପର୍ଦ୍ଦାଫାଶ ଆମର ଦାବି।
ଆମର ଦାବି, ଆମର ଦାବି।
ଅର୍ଥନୈତିକ ଅପରାଧ ତଦନ୍ତ ପର୍ଦ୍ଦାଫାଶ ଆମର ଦାବି।
ଆମର ଦାବି, ଆମର ଦାବି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୌଦ୍ଧ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୌଦ୍ଧ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଦେଶ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଦେଶ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ସରକାର ହାୟ ହାୟ ଛି ଛି।
ହାୟ ହାୟ ଛି ଛି।
ମୋଦି ସରକାର ହାୟ ହାୟ ଛି ଛି।
ହାୟ ହାୟ ଛି ଛି।
ମୋଦି ସରକାର ହାୟ ହାୟ ଛି ଛି।
ହାୟ ହାୟ ଛି ଛି।
ଅନ୍ତରୀ ଜାଲ କମ୍ପାନୀ ନାମରେ ଠକାଇ ହାୟ ହାୟ।
ହାୟ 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 ହାୟ।
ଅନ୍ତରୀ ଜାଲ କମ୍ପାନୀ ନାମରେ ଠକାଇ ହାୟ ହାୟ।
ହାୟ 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 ହାୟ।
ଆଦିତ୍ୟ ଗ୍ରୁପ ହାୟ ହାୟ।
ହାୟ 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 ହାୟ।
ଆଦିତ୍ୟ ଗ୍ରୁପ।
କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଆମ୍ବଗାଁ ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ଚାଲିଥିବା 25ତମ ଗଙ୍ଗାରାମ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ବୀର ହନୁମାନ ସ୍ପୋର୍ଟିଂ ୟୁନିୟନ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲରେ କଣ୍ଟାମାଳ ଦଳ ବରଙ୍ଗା ଦଳକୁ ହରାଇ ଚମ୍ପିଆନ ହୋଇଛି। ଫାଇନାଲ ମ୍ୟାଚ୍ରେ କଣ୍ଟାମାଳ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 72 ରନ୍ କରିଥିଲା। ଜବାବରେ ବରଙ୍ଗା ଦଳ 7 ୱିକେଟ୍ ହରାଇ 54 ରନ୍ କରି 18 ରନ୍ରେ ପରାସ୍ତ ହୋଇଥିଲା। ଫାଇନାଲ ଖେଳରେ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳକୁ ଚମ୍ପିଆନ ଟ୍ରଫି ସହ ନଗଦ ରାଶି ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଚିୟର ଗାର୍ଲଙ୍କ ନାଚ ସହ ଖେଳକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ମ୍ୟାଚ୍କୁ ଦେବେନ୍ଦ୍ର ରଣା ଓ କିଷାନ ରଣା ଖେଳ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଖଲିଆ ବଗିଚା ବିଦ୍ୟାଳୟରେ ଆରମ୍ଭ ହୋଇଛି 15 ଦିନିଆ ମହିଳା ଆତ୍ମସୁରକ୍ଷା ତାଲିମ ଶିବିର। ଶିବିରରେ ବିଦ୍ୟାଳୟର 32 ଜଣ ଛାତ୍ରୀ ଅଂଶଗ୍ରହଣ କରି ଆତ୍ମସୁରକ୍ଷା ତାଲିମ ନେବେ। ପ୍ରଧାନ ଶିକ୍ଷକ ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏବିଓ ଅଖିଳ କୁମାର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସିଆର୍ସିସି ସନ୍ତୋଷ କର୍ଣ୍ଣ ଯୋଗ ଦେଇଥିଲେ। ଶିବିରରେ ପ୍ରଶିକ୍ଷିକାଙ୍କ ଦ୍ୱାରା ମହିଳା ଆତ୍ମସୁରକ୍ଷାର ବିଭିନ୍ନ କୌଶଳ ନେଇ ଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହାତରେ ହାତ ଧରିଲେ ହେଲା, ମୁଁ ଧରିଲେ ତ ମୁଁ ଫିଟେଇ ପାରିବିନି ହେଲା। ମନେକର ଏଇଠି ହେଲା, ତ ଏଇ ମୁଁ ଧରିଲି ଗୋଟେ ଦୁଷ୍ଟ ଲୋକ ହେଲା, ତ ସେ କେମିତି ଛଡ଼େଇବି, ମୁଁ କେମିତି ଛଡ଼େଇବି, ସେଇ ଟେକ୍ନିକଟା ଶିଖ।
ଯଦି କୌଣସି ପୁଅ ପିଲା କି ଯିଏ ବି ହଉ ଆମକୁ ଆକ୍ରମଣ କରୁଛେ, ହାତରେ ଧରି ଦଉଛେ ହେଲା, ଆପଣ ଫାଷ୍ଟ କି ତମେ ଫାଷ୍ଟ ନିଜ ପୋଜିସନକୁ ପଳେଇ ଆସିବ। ପୋଜିସନ ବୋଲେ କାଣା, ଏମିତିକି ସାମ୍ନାରେ ଦୁର୍ବଳିଆ ହେଇକି ଥିବ ତ ଯିଏ ପାରିଲେ ଆପଣଙ୍କୁ ଘିଚିକି ନେଇଯିବ ହେଲା। ପୋଜିସନରେ ରହିବ, ତାପରେ ଆପଣଙ୍କ ଆର ହାତଟା ମେଲା ଅଛି, ସିଧା ସ୍ଲାବ୍ ଦେବେ, ସ୍ଲାବ୍ ଦେଇ
ହେଲା।
ବଜ କେମିତି ଜିନିଷଟା।
ଠିକ ଅଛି।
ହଁ, ଚାଲ।
ତା ସହିତ ପାଟି କରିକିନା, ପାଟି କଲେ କାଁ ହବ କି, ପାଟି କରିବାର, ବଡ ପାଟି କରିବାର ଯୁଡ଼େ ଫାଇଦା ହବା। ଗୋଟେ ତ ଆଖପାଖରେ ଯଦି କିଏ ଥିବା ଆପଣଙ୍କୁ ସାହାଯ୍ୟ କରିବା ଲାଗି ତମକୁ ପଳେଇ ଆସିବା ହେଲା, ନହେଲେ ତ ଯିଏ ଆକ୍ରମଣ କରୁଥିବା ସେ ବି ଡରିଯିବ, ବୋଲେ ହେ କରିକିନା ତାପରେ ପାଟିର ସହିତ
ଆଗ ପାଟିରେ ରହିବ ନା।
ହଁ, ପାଟି କଲେ ଏକା ଡରିବା, ନହେଲେ ସେଥିରେ ବି ସେ ନାଇଁ ଛାଡ଼ିଲା। ତ ଆମର ସେକେଣ୍ଡ ହାତ, ଯେନ୍ ହାତ ଆମର ଫ୍ରି ଅଛେ, ଗ୍ରିପ୍ କରବ। ଗ୍ରିପ୍ କରିକିନା ସିଧା ଏମିତିକି ମାରିଲେ ଆପଣଙ୍କ ଏଲବୋଟା ଦିଦିଙ୍କ ଯାହା କରିବ ତାଙ୍କ ଚିନ୍ରେ।
ଗୋଡ଼ ଏମିତି ଦେବ ଯେ ଦାନ୍ତ ପୁରା ପୁରା ଜଏନ୍।
ରିଲିଜ ହେଇଗଲା। ରିଲିଜ ହେଲା ପରେ।
ଜିଲ୍ଲା ଯୁବ ସଂସଦ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପାର୍ଲିଆମେଣ୍ଟ ଅଧିବେଶନର ଝଲକ ପ୍ରଦର୍ଶିତ କରିଛନ୍ତି। ପାର୍ଲିଆମେଣ୍ଟରେ କେମିତି ସବୁ କାର୍ଯ୍ୟ ହୋଇଥାଏ, କିଭଳି ଶାସକ ଦଳ ଏବଂ ବିରୋଧୀ ଦଳ ନିଜ ନିଜର ପକ୍ଷ ରଖନ୍ତି, ସେସବୁର ଅବିକଳ ନକଲ ପ୍ରଦର୍ଶିତ କରିଥିଲେ ଜେଏନ୍ଭିର ଛାତ୍ରଛାତ୍ରୀମାନେ। ନେହେରୁ ଯୁବକେନ୍ଦ୍ର ତରଫରୁ ପାଲଝର ଆଇଟିଆଇ କେନ୍ଦ୍ରଠାରେ ଅସମାନ ମହାକୁଡ଼ଙ୍କ ପରିଚାଳନାରେ ଜିଲ୍ଲା ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜବାହରଲାଲ ନେହେରୁ ବିଦ୍ୟାଳୟ, ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ପଲିଟେକ୍ନିକ୍ର ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ୟୁଥ୍ କ୍ଲବ ସଦସ୍ୟ ସଦସ୍ୟାମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରତିଭାଗୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
महिलाएं केवल घरेलू कार्यों तक ही सीमित थी, लेकिन आज उनकी स्थिति में बदलाव आया है। ऐसा कोई भी कार्य और क्षेत्र नहीं है जो आज महिलाओं से अछूता हो, लेकिन कहीं कहीं पर महिलाओं पर पुरुषों का उत्पीड़न दिन प्रतिदिन बढ़ता जा रहा है, जो कि बहुत खेद का विषय है। यह बहुत दुख की बात है कि आज 21वीं शताब्दी में भी कई क्षेत्रों में लड़कियों के जन्म होने पर दुख व्यक्त किया जाता है, जबकि लड़कों के जन्म होने पर खुशियां मनाई जाती है, मिठाइयाँ बांटी जाती है। बदलते समय में आज महिलाओं की सुरक्षा के लिए कई कानून बनाए गए हैं, जिससे वे आज शोषित होने पर अदालत से कानूनी मदद ले सकती है। लेकिन फिर भी आज हमें जरूरत है, इन कानूनों से ज्यादा हमें अपने सोचने का तरीका बदलना होगा। मैं माननीय मंत्री जी से अनुरोध करूंगी कि इन रूढ़िवादिताओं को खत्म करने के लिए हमें उचित शिक्षा की जरूरत है। अतः मैं मंत्री जी से निवेदन करूंगी कि एजुकेशन पर टोटल जीडीपी का परसेंट बढ़ाएं और उचित शिक्षा की व्यवस्था करें। धन्यवाद।
Information system, the data. The gross enrollment ratio stands at 98.85% for boys and 101.43% for girls, which indicates universal enrollment at primary level. At upper primary level, the GER is 87.71% for boys and 95.29% for girls. This is a great achievement, ma'am. Thank you.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।